ଷୋହଳଖଣ୍ଡ ଗୋପାଳ ସମାଜର ଏକ ଜରୁରୀ ବୈଠକ କାଶୀନଗର ବଂଶଧାରା ପାଠାଗାରଠାରେ ରାଜ୍ୟ ଯାଦବ ସମାଜର ସଭାପତି ତଥା ଷୋଳଖଣ୍ଡ ଗୋପାଳ ସମାଜର ଉପଦେଷ୍ଟା ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ବୈଠକରେ କୃଷ୍ଣଚନ୍ଦ୍ର ଦେରା, ଉପସମ୍ପାଦକ ସୂର୍ଯ୍ୟନାରାୟଣ ମହାକୁଡ଼, ଉପଜିଲ୍ଲା ସଭାପତି କୈଳାସଚନ୍ଦ୍ର ମହାକୁଡ଼, ଗୁମା ବ୍ଲକ ସଭାପତି ତାରିଣୀ ଗୌଡ଼, ପାରଳାଖେମୁଣ୍ଡି ଟାଉନ ସଭାପତି ରଘୁନାଥ ମହାକୁଡ଼ ମଞ୍ଚାସୀନ ହୋଇ ଷୋଳଖଣ୍ଡ ଗୋପାଳ ସମାଜର ଜିଲ୍ଲା ଓ ରାଜ୍ୟ ସ୍ତରରେ କିପରି ବିକାଶ ହୋଇ ସମାଜର ବିକାଶ ଧାରାରେ ସାମିଲ ହେବ, ସେ ନେଇ ଆଲୋଚନା କରିଥିଲେ। ଆଜିର ବୈଠକରେ ଗଜପତି ଜିଲ୍ଲା ଷୋଳଖଣ୍ଡ ଗୋପାଳ ସମାଜକୁ ସଂସ୍କାର, ବାଲ୍ୟ ବିବାହ ବନ୍ଦ, ଯୌତୁକ ପ୍ରଥାର ଉଚ୍ଛେଦ ଓ ଅନ୍ଧବିଶ୍ୱାସ କରିବା ଏମିତି ସାମାଜିକ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରୀ ଆସୁଥିବାରୁ ଗଜପତି ଜିଲ୍ଲା ପ୍ରଶାସନ ସମାଜକୁ ଏକ ପ୍ରଶଂସା ପତ୍ର ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଓ ପ୍ରଶାସନ ଦେଇଥିବାରୁ ବୈଠକରେ ଷୋହଳ ଖଣ୍ଡ ଗୋପାଳ ସମାଜ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଦିଆଯାଇଥିଲା। ଆଗାମୀ ଦିନରେ ସରକାରୀ ଜନହିତକର କାର୍ଯ୍ୟ, କିଶୋର କିଶୋରୀମାନଙ୍କୁ ସଶକ୍ତ କରିବା ନିମନ୍ତେ ଗୋପାଳନକାରୀ ସ୍ୱାବଲମ୍ବୀ ହେବା ବୈଠକରେ ଆହ୍ୱାନ ଦିଆଯାଇଥିଲା। ଜାତିଭିତ୍ତିକ ଜନଗଣନା କରାଯିବାରୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ହୃଷିକେଶ ଗୌଡ଼, ଷୋହଳଖଣ୍ଡ ଗୋପାଳ ସମାଜର ଉପଦେଷ୍ଟା ତଥା ଯାଦବ ସମାଜର ଜେନେରାଲ ସେକ୍ରେଟାରୀ। ଆଜି ଆମର ଏଠି ବୈଠକ ମୁଖ୍ୟତଃ ଗତକାଲି ବାଲ୍ୟ ବିବାହ ଉପରେ ଗୋଟେ ଆଲୋଚନା ଚକ୍ର ହୋଇଥିଲା। ଜିଲ୍ଲା ପ୍ରଶାସନ ଆମକୁ ପ୍ରଶଂସା ପତ୍ର ଏବଂ ଏକ ସ୍ୱୀକୃତି ପତ୍ର ଦେଇଛନ୍ତି ଯେ ଆମେ ସମାଜ, ଷୋହଳ ଖଣ୍ଡ ଗୋପାଳ ସମାଜ ଗଜପତି ଜିଲ୍ଲାର ଯେଉଁ କୁସଂସ୍କାର ବିରୁଦ୍ଧରେ ଏବଂ ଯୌତୁକ ପ୍ରଥା କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ଯେତେ ସାମାଜିକ କାର୍ଯ୍ୟ ଆମ ଷୋହଳ ଖଣ୍ଡ ଗୋପାଳ ସମାଜ କରୁଛି, ସେ ନିଜେ ହୃଦୟପୂତ ହୋଇ ଆମକୁ ସ୍ୱୀକୃତି ପ୍ରଦାନ କରି ଆମକୁ ଆମର ଜିଲ୍ଲା ସଭାପତି ମହୋଦୟଙ୍କୁ ଏବଂ ଆମର କର୍ମକର୍ତ୍ତାମାନେ ଯାଇ ସେ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଏବଂ ସେ ଆଲୋଚନା ଚକ୍ର ବି ଯୋଗ ଦେଇଥିଲେ। ଆଜି ଆମର ମୁଖ୍ୟତଃ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଆମର କିଛି କୌଳିକ ସମସ୍ୟା ଥିଲା, ଯେଉଁଟାକି ଆଜି ଆମେ ସେଗୁଡ଼ାକ ଏଠି ଫଇସଲା କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଚନ୍ଦ୍ର ଦ୍ୱାରା ଷୋହଳ ଖଣ୍ଡ ଗୋପାଳ ସମାଜ ଗଜପତି ଜିଲ୍ଲା ଉପଦେଷ୍ଟା। ଆଜିର ସଭାରେ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଆଜି ଆମର ବୈଠକ ବସିଛି। ଗତକାଲିର କଥା ଦୋହରାଇବା ପାଇଁ ଆମର ଗୋପାଳ ସମାଜ ଗଜପତି ଜିଲ୍ଲା ସଭାପତିଙ୍କୁ କୁସଂସ୍କାର ଏବଂ ବାଲ୍ୟ ବିବାହର ଏବଂ ସାମାଜିକ ସତ୍କର୍ମ କରିବା ପାଇଁ ଗଜପତି ଜିଲ୍ଲା ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆମକୁ ଗୋଟେ ମାନପତ୍ର ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛୁ ଆମ ଷୋହଳଖଣ୍ଡ ଗୋପାଳ ସମାଜ। ଏବଂ ଆଜି ଆମେ ଆମର ଶ୍ରୀକୃଷ୍ଣ ଦେବତାଙ୍କ ପାଖରେ ପ୍ରଣାମ କରୁଛୁ, ପ୍ରମାଣ ଶପଥ ନେଇ କହୁଛୁ, ଆମେ ଷୋହଳ ଖଣ୍ଡ ଗୋପାଳ ସମାଜର କୁସଂସ୍କାରକୁ ଦୂର କରିବୁ ଏବଂ ସମାଜର ସବୁ କାମକୁ ଆଗେଇ ନେବା ପାଇଁ ଆଜି ଆମେ ଶପଥ ଗ୍ରହଣ କରୁଅଛୁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।